ପିଲା ଯେଉଁ SSC ଜିଡିରେ ସିଲେକ୍ସନ୍ ହେଇଛି, ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା, ଖୁସି ତ ନ କହିଲେ ଚଳେ, ବହୁତ ଖୁସି ଆଜ୍ଞା ଅଛୁ।
ଆଗରୁ ଭାବିଥିଲେ ପିଲା ଏମିତି ସିଲେକ୍ସନ୍ ହେବ ଆଉ?
ନା, ଆଗରୁ ତ ଆକ୍ଚୁଆଲି ଜିନିଷଟା ସେମାନଙ୍କର ଗୋଟେ ଏମ୍ ଅଛି ତ ପାଠ ପଢ଼ିବା ପାଇଁ ଛାଡ଼ିଥିଲୁ, ତ ହେବ ନ ହେବ ସେଇଟା ତ ଉପରବାଲାର କଥା। ତ ପିଲାର ପରିଶ୍ରମ ଆଜି ତାକୁ ନେଇ ତା ଶୀର୍ଷ ସ୍ଥାନରେ ପହଞ୍ଚାଇଛି।
ଆପଣ ଯେତେବେଳେ ଏକାଡେମୀ ଜଏନ୍ କରିଥିଲେ, ତ ସେଇଠି ଗୋଟେ ମୋଟୋ ନେଇକି ଆସିଲା ଯେ ମୁଁ କିଛି ପାଇକି ଦେଖେଇବି?
ଆଜ୍ଞା। ନା, ଏକାଡେମୀରେ ଆମେ ଶୁଣିଥିଲୁ ଏକାଡେମୀରୁ ବହୁତ ପିଲା ଯାଉଛନ୍ତି, ତ ଏକାଡେମୀ ଉପରେ ଭରସା ଥିଲା।
ଭାବିଥିଲି, କିନ୍ତୁ ଭଗବାନ ଭରସା ରଖିଥିଲି।
ଓକେ, ନିଜର ନାଁ କହିବ ଏବଂ ଘର କୋଉଠି, ଆଜି କୋଉ ପୋଷ୍ଟରେ ଫାଷ୍ଟ ହେଇଛ ସେ ବିଷୟରେ କହିବ।
My name is Lipsarani Nayak. I am from Cuttack. ତ
ପ୍ରିପାରେସନ୍ ତ କେବେ ଜଏନ୍ କରିଥିଲ, ଆଜି ପ୍ରିପାରେସନ୍?
ମୁଁ ଜଏନ୍ କରିଥିଲି May 17, 2023। ତ
ଆଗରୁ କେବେ ଲିପ୍ସା ଏମିତି ଭାବିଥିଲ ଆଗରୁ ଡିଫେନ୍ସରେ ଯିବା ନା କ'ଣ ଆଶା ଥିଲା?
ୟେସ୍ ସାର୍, ମୋର ଡିଫେନ୍ସର ଯିବାର ଡ୍ରିମ୍ଟା ମୋର ଗ୍ରାଜୁଏସନ୍ ପରଠୁ ହେଇଥିଲା, ଯେବେ ମୁଁ ଆକ୍ଚୁଆଲି ମୋ ଫିଟନେସ୍ ପାଇଁକା ରନିଂ ଫନିଂ ଏସବୁ କରୁଥିଲି, ବଟ୍ ମୁଁ ଯେଉଁ ଫ୍ରେଣ୍ଡ ସହିତ କରୁଥିଲି, ତ ତା ଦ୍ୱାରା ମୁଁ ମୋଟିଭେଟ୍ ହେଇଥିଲି। ତ ତାଠୁ ଶୁଣିଲା ପରେ ମୋତେ ଫିଲ୍ ହେଲା କି ନାଇଁ, ମୁଁ ବି ଯାଇପାରିବି। ଆକ୍ଚୁଆଲି ଫାର୍ଷ୍ଟ କଥା ହେଉଛି କି ମୋତେ ଡିଫେନ୍ସ ପର୍ସନାଲ୍ ବହୁତ ଭଲ ଲାଗନ୍ତି, ମାନେ ତାଙ୍କ ବର୍ଦ୍ଦି ଦେଖିଲେ ନା ମୋତେ ଗୁଜବମ୍ସ ଫିଲ୍ ହୁଏ। ତ ସେଥିପାଇଁକା ମୋର ବି ଇଚ୍ଛା ଥିଲା କି ନାଇଁ, ମୁଁ ବି ଏମିତି ବର୍ଦ୍ଦି ପିନ୍ଧିବି। ସୋ ଆଜି
କେତେ ଦିନ ପ୍ରିପାରେସନ୍ ଆଜି ସକ୍ସେସ୍ ପାଇଲ?
ଆକ୍ଚୁଆଲି କହିବାକୁ ଗଲେ ମୁଁ ମୋ ଗ୍ରାଜୁଏସନ୍ ପରଠୁ ହିଁ ପ୍ରିପାରେସନ୍ କରିଥିଲି। ମୁଁ 2 ଇୟର୍ ମୋର ଫ୍ରେଣ୍ଡସ୍ ମାନଙ୍କ ସହିତ ମିଶିକି କରୁଥିଲି। ଦେନ୍ ମୁଁ 23ରେ ଜଏନ୍ ହେଇଥିଲି ଏକାଡେମୀରେ। ତ
ଏକାଡେମୀରେ ଜଏନ୍ ହେଲ, ଗୋଟେ ଏମ୍ ନେଇକି ଆସିଥିଲ, ତ ପଢ଼ାପଢ଼ି ଏକାଡେମୀର ମାହୋଲ କେମିତି ଥିଲା, ସାର୍ ମାନେ?
ନାଇଁ, ଆକ୍ଚୁଆଲି ଏକାଡେମୀଟା ପଢ଼ିବା ପାଇଁକା ବହୁତ ମାନେ ମସ୍ତ ମାହୋଲ, ଯେମିତିକି ସକାଳ 8ରୁ ରାତି 8 ଯାଏଁକେ ଲାଇବ୍ରେରୀ ଓପନ୍। ମୁଁ 6 ମାସ କୋର୍ସ କରିସାରିବା ପରେ ଡେଲି ରେଗୁଲାର ଲାଇବ୍ରେରୀ ହିଁ ଆସୁଥିଲି ପୁରା ସକାଳ 8ରୁ ରାତି 8। ତ ସେଇଟା ହିଁ ମୋତେ ସକ୍ସେସ୍ ପାଇବାରେ ହେଲ୍ପ କରିଛି।
ଲିପ୍ସା, ଯେଉଁ SSC GD exam ଆଗରୁ ଯେଉଁ ପ୍ଲାନିଂ କରିଥିଲ, ଯେମିତି ମ୍ୟାଥ୍, ରିଜନିଂ, ଜିକେ, ଇଂଲିଶକୁ ପାର୍ଟ ପାର୍ଟ କରି ପଢ଼ିବା, ତ ହାଇ ଲେଭେଲ୍ ସ୍କୋର ଗୋଟେ ମଧ୍ୟ ହେଇଥିଲା।
ଆଜ୍ଞା।
କେମିତି ଗୋଟେ ଟାଇମ୍ ଟେବୁଲ୍ ବନେଇ ପାଠ ପଢ଼ୁଥିଲ?
ଆକ୍ଚୁଆଲି ଫାର୍ଷ୍ଟ କଥା ହେଉଛି ରୁଟିନ୍। ସକାଳୁ ଉଠିଲେ ଗୋଟେ ରୁଟିନ୍ ବନେଇବାର ଅଛି କି ମୋତେ ଆଜି ଏତିକି ଏତିକି ସାରିବାର ଅଛି, ମୋତେ ଏଇଟା ଏଇଟା ପଢ଼ିବାର ଅଛି। ତ ଗୋଟେ ଟାର୍ଗେଟ୍ ବନେଇକି ପଢ଼ୁଥିଲି। ତ ହଁ, ଆଜି ଟାର୍ଗେଟ୍ କ୍ଲିଅର୍ ହେଲାନି, କମ୍ପ୍ଲିଟ୍ ହେଲାନି, ତ ମୁଁ ଟ୍ରାଏ କରୁଥିଲି କି ନାଇଁ, କାଲି ସେଇଟାକୁ ଯେମିତି ମାନେ କମ୍ପ୍ଲିଟ୍ କରିବି କି ନା ଆଜିର ମୋର ଯାହା ପଢ଼ିବାର ଅଛି ସେଇଟାକୁ ମୁଁ ସାରିବି ଆଜି ହିଁ।
ଓକେ, ଯଦି ମୁଁ ପଚାରିବି, ତ ମ୍ୟାଥ୍, ରିଜନିଂ, ଜିକେ, ଇଂଲିଶ ଯେଉଁ ପାର୍ଟ ପାର୍ଟ ଥିଲା, ଯେଉଁ ସିଲାବସ୍ କଭର କଲ, କେତେ ମାର୍କ ସ୍କୋର କରିଥିଲ, ଆଜି ସିଲେକ୍ସନ୍ ହେଇଛ?
ଆଜ୍ଞା। ମୋର ମାର୍କ ଥିଲା 123.75।
ତ ଆଜିକାଲି ପିଲାମାନେ ଭାବନ୍ତି ଯେ ଡିଫେନ୍ସ ଯିବା ପଛରେ ଦୁଇଟା ଥାଏ ରହସ୍ୟ। ଗୋଟେ ହେଉଛି ଫିଜିକାଲ ଫିଟନେସ୍, ତାପରେ ହେଉଛି ପଢ଼ାପଢ଼ି।
ଆଜ୍ଞା।
ଦୁଇଟାକୁ କମ୍ବାଇନ୍ କରି କେମିତି ଲିପ୍ସା ପଢ଼ୁଥିଲ?
ଆକ୍ଚୁଆଲି ମୁଁ ହେଉଛି, କହିବାକୁ ଗଲେ ମୋତେ ପାଠ ଛଡ଼ା ଆଉ କିଛି ବି ଆସେନି। ମୁଁ ଖାଏ, ପିଏ, ପାଠ ପଢ଼େ। ତ ମୁଁ ଗୋଟେ ଲାଇକ୍ ଚବି ଗର୍ଲ ଥିଲି। ତ ମୋତେ ଭଲ ଲାଗିଲାନି ବୋଲି ସବୁ ସାଙ୍ଗମାନେ ମୋଟି ମୋଟି କୁହନ୍ତି ବୋଲି ମୁଁ ଫିଟ୍ ରହିବା ପାଇଁକା ରନିଂ ଯାଉଥିଲି। ତ ସେବେଠୁ ହିଁ ମୋର ମାନେ ଫିଜିକାଲି ଫିଟ୍ର ଯେଉଁ
ଗୋଟେ କ୍ୱେଶ୍ଚନ୍ ପଚାରିବି, ଏକାଡେମୀ ଯେତେବେଳେ ଜଏନ୍ କରିଥିଲ ୱେଟ୍ ଅଧିକ ଥିଲା।
ଆଜ୍ଞା।
ୱେଟ୍ କମ୍ କରିବା ପଛରେ କ'ଣ ରହସ୍ୟ ଥିଲା, କେତେ ଦିନ?
କିଛି ରହସ୍ୟ ନାହିଁ, ଡେଲି ଗ୍ରାଉଣ୍ଡ ଯିବା, କଣ୍ଟିନ୍ୟୁଅସ୍ ଗ୍ରାଉଣ୍ଡ ଯିବା। ଯେମିତିକି ଆମର ଏକାଡେମୀରେ କୁହନ୍ତି କି ଗ୍ରାଉଣ୍ଡ ରେଗୁଲାର, ରେଜଲ୍ଟ ସ୍ପେକ୍ଟାକୁଲାର, ସେଇଟା ହିଁ ବିଲିଭ୍ ରଖନ୍ତୁ। ଡେଲି ଗ୍ରାଉଣ୍ଡ ସକାଳୁ ଉଠିଲେ ମାନେ ଗୋଟେ ଟାର୍ଗେଟ୍ କି ସକାଳୁ ଉଠିଲେ ମୋତେ ଗ୍ରାଉଣ୍ଡ ଯିବାର ଅଛି। ଆପଣ ମାନେ ସକାଳୁ ଉଠି ଗ୍ରାଉଣ୍ଡ ଯାଇକି ଆସନ୍ତୁ, ତାପରେ ଫିଲ୍ କରିବେ। ଆଉ ଗୋଟେ ଦିନ ସକାଳୁ ଉଠି ଗ୍ରାଉଣ୍ଡ ଯିବେନି, 8ଟାରେ ଉଠିକି ଫିଲ୍ କରିବେ କି ସେଇ ଦିନଟା ଆପଣଙ୍କୁ କେମିତି ଲାଗୁଛି, ସେଇଟା ହିଁ।
ଓକେ, ଲାଷ୍ଟ କ୍ୱେଶ୍ଚନ୍ ରହିବ, ପିଲାମାନଙ୍କୁ କ'ଣ ସଜେଷ୍ଟ ଦେବ ଭିଡ଼ିଓ ମାଧ୍ୟମରେ, ସେମାନେ ମଧ୍ୟ ପ୍ରିପାରେସନ୍ କରିବେ ଆଉ ସକ୍ସେସ୍ ପାଇବେ?
ଯେମିତିକି ମୁଁ କହିଲି କି first believe in yourself. ତମେ ବିଲିଭ୍ କରିବା ଦରକାର କି ତମେ ପାରିବ। ତମ ସାଇଡ଼୍ ଲୋକ, ପ୍ୟାରେଣ୍ଟସ୍ ହୁଅନ୍ତୁ, ଟିଚର୍ସ ହୁଅନ୍ତୁ, ସେମାନେ ତ କହିବେ ହିଁ, ମୋଟିଭେଟ୍ କରିବେ କି, ବଟ୍ ତମକୁ ଏହସାସ ହେବା ଦରକାର କି ତମେ ପାରିବ ବୋଲି। ଫାର୍ଷ୍ଟ ସେଇଟା ହିଁ ବିଲିଭ୍ ରଖନ୍ତୁ। ଦେନ୍ ଯାହା ବି ସବୁ ପ୍ରୋସିଜର୍ ଅଛି, ground regular, class regular, library regular, ତ ଦେନ୍ ସକ୍ସେସ୍ ନିହାତି ହେବ। Thank you.